ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to new video. ଆଜି ସଣ୍ଡେ, ଅଫିସ୍ ଛୁଟି, ତ ଆଜି ନ୍ୟୁ ଟ୍ରିପ୍ ଷ୍ଟାର୍ଟ। ନ୍ୟୁ ମାନେ ଗୋଟେ ଦିନିଆ ଟ୍ରିପ୍, 2-3 ଦିନ ଟ୍ରିପ୍ ନୁହେଁ। ଆଜି ଆମେ ଯାଉଛେ ଶିମିଳିପାଳ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସୀତାକୁଣ୍ଡ। ତ ଏବେ ପାଖାପାଖି 9ଟା ହେଲାନି, ତ ଟିକେ ଲେଟ୍ ହେଲା ବାହାରିବା ପାଇଁ। ତ ଆମେ ଯାଇକି ପହଞ୍ଚିକି ଆପଣଙ୍କୁ ପୁରା ଭ୍ୟୁ ଦେଖ। ତ ଆମେ ଏବେ ପହଞ୍ଚିଗଲୁ ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି ବାରିପଦା। ବିଗତ 4 ବର୍ଷ ପରେ ମୁଁ ଆସିଲି। ତ ଏବେ ସବୁ ହାଲିଆ ହେଇଯାଇଛନ୍ତି। ବାବୁ ଆମର ଚଷମା ଫସମା ଗଳେଇ ପକେଇଲେନି। ତ ଏବେ ଗୋଟେ କେଉଁଠି ଚିଲ୍ ମାରିବା ଆଗେ, ଦୋକାନ ବାଡ଼ି ଦେଖିକି ଗୋଟେ ଖିଆଖୁଇ କରିବା, ତାପରେ ଆମେ ଶିମିଳିପାଳ ଅଭିମୁଖେ ବାହାରିବା। ତ ଫାଇନାଲି ଆମେ ସୀତାକୁଣ୍ଡ ପହଞ୍ଚିଗଲେ। ସୀତାକୁଣ୍ଡ, ଇଏ ହେଉଛି ଶିମିଳିପାଳ। ଦେଖିପାରୁଥିବ ଶିମିଳିପାଳ, ସବୁଠୁ ସୁନ୍ଦର ଶିମିଳିପାଳ, ମୟୂରଭଞ୍ଜ ଲୋକମାନଙ୍କ ପାଇଁ ଗର୍ବ, ଗୌରବ। ଏଠି ଯେତେ ଥର ଆସେ କାହିଁକି ନା ସେତେ ଥର ଭଲ ଲାଗେ। ତ 3 ବର୍ଷ ପରେ ଆସିଛି, ଫିର୍ ବି ବହୁତ ଆଟ୍ରାକ୍ଟିଭ। ଓଡ଼ିଶାର କେବଳ ଗୋଟେ ଜାଗା ଶିମିଳିପାଳ ଆସିଲେ ଏଇ ଦୃଶ୍ୟ ତମେ ଦେଖିପାରିବ, ସୀତାକୁଣ୍ଡ। ତ ଆସୁଛନ୍ତି ମୋ ସାଙ୍ଗମାନେ।
Beautiful nature.
ପାଖକୁ ତ ଯାଇପାରିବିନି, ଏଇଠୁ ଦେଖାଉଛି। କେତେ ସୁନ୍ଦର ଦେଖନ୍ତୁ, ଅସମ। This is Sitakund. ଏଇଟା ବା କୁଣ୍ଡ, ଉପରେ ଆଉ ଗୋଟେ ଅଛି କୁଣ୍ଡ, ଯାଇ ହବନି। ସେଠି ସବୁ ଗାଧା ଗୁଧି କରୁଛନ୍ତି। ତ ଆମେ ଏବେ କୁଣ୍ଡକୁ ଯାଉଛେ ସର୍ଟକଟ୍ ମାରିକି, ପାଣି ଭିତରେ ନ ଯାଇକି ସର୍ଟକଟ୍ ମାରିକି ଯାଉଛେ। ଦେଖନ୍ତୁ କେତେ ଖାଲି କଷ୍ଟ। ଆଡ଼ଭେଞ୍ଚର ଟାଇପ୍ ଲାଗୁନି? ପାହାଡ଼ ପାହାଡ଼ ଚଢ଼ିକି ଯାଉଛେ। ଆରେ ମୁଁ ସବୁଥର ଆସିଛି, କିନ୍ତୁ ଏ ରାସ୍ତା ଦେଇକି ଆସିନି ନାହିଁ। ସେ ବାଟ ହେଲା ଝରଣାଟା, ଏଇ ବାଟ ହେଲା ଆମେ ଆସିଲୁ। ତ ଉପରକୁ ଯାଉଛେ, ମାଡ଼ି ଚାଲିଛେ, ରାସ୍ତା ନାହିଁ, ଦେଖିପାରୁଥିବ ଉପରକୁ। ଏ ବାଟ ଆଇଲେ ଆମେ ତଳକୁ, କାହିଁ ତଳ ଦୁଶୁନି। ଓ ଭାଲୋ। ଆଉ ସେଇ ଯେ ଆମେ ଝରଣାରେ ଆଇଲେ ଦେଖୁଥିଲେ, ତାର ଉପରେ ଆମେ ଏବେ। ଏବାଟେ ଅଛି କି ତଳକୁ ଯିବା ପାଇଁ ରାସ୍ତା? ମାଲୋ, ଯାଇପାରିବି ନା ନାଇଁ ମୁଁ ଜାଣିପାରୁନି। ଦେବାଶିଷ ତ ପଳେଇଗଲେ। ସାହେବ, ତମେ ମୁଁ ଯାଇପାରିବା ତ? ହଁ, ଦେବାଶିଷ ହାତ ମାରି ମାରିକି ସବୁ ଗଲନି। ଦେବାଶିଷ ହାତ ମାରି ମାରି ଗଲନି। ତ ଭାଇ, ପହଞ୍ଚି ତ ଯାଉଛେ, କିନ୍ତୁ ବହୁତ କଷ୍ଟ ରାସ୍ତା, ବହୁତ କଷ୍ଟ ରାସ୍ତା। ଦେଖି ଦେଖି ମୋତେ ଦେଇଦିଅ ତ, ମୋତେ ଧରିନିଅ। ତ ମୋର ହାଲତ ଦେଖିପାରୁଥିବ, ପୁରା ମାନେ ଅବସ୍ଥା ନାହିଁ ଝାଳ ମାଳର, କିନ୍ତୁ ବହୁତ ଖୁସି ଲାଗୁଛି ପହଞ୍ଚି ଯାଉଛେ ଫାଇନାଲ ଭ୍ୟୁ ମେ। ଏବେ କିଛି ଲୋକ ଅଛନ୍ତି, ଫଟୋ ଖିଚୁଛନ୍ତି। ଆଉ ଯେ ଆମେ ଆସିଲେ, ମତଲବ ଏଥର ସୀତାକୁଣ୍ଡ ତ ମୁଁ ତିନି ଚାରି ଥର ଆସିଛି, କିନ୍ତୁ ଏଥର ନ୍ୟୁ କଲି କ'ଣ ଗୋଟେ ଆଡ଼ଭେଞ୍ଚର ଟାଇପ୍ର ହେଇଛି, ମଜା ଆସିଗଲା। ପାହାଡ଼ ଭିତରେ ପଶି ପୁଷାକି ଆସିଲେ ମଜା ଆସିଗଲା। ଗାମୁଛା ତ ନେଇକି ଆସିଛି, କିନ୍ତୁ ଗାଧେଇବା ନା ଗାଧେଇବା ଜାଣିନେ। ପାଣିର ବହୁତ ସ୍ରୋତ, ମାନେ ବହୁତ ହେଭି ଅଛି। ଯଦି ପାରିଲେ ଗାଧେଇବା, ନହେଲେ ଏମିତି ଫଟୋ ଫଟୋ ଉଠେଇ ପଳେଇବା। ଆଉ ସେଠି ଗୋଟେ ଦେଖ, ଅଛି ହନୁମାନ ମନ୍ଦିର। କେଉଁଠି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ଦୃଶ୍ୟ ନାହିଁ ନା। ହଁ, ଏଠି ହନୁମାନ ମନ୍ଦିର ଅଛି, ଦେଖ, ବହୁତ ବ୍ୟୁଟିଫୁଲ୍ ଦୃଶ୍ୟ। ଖାଲି ସିନ୍ ଦେଖ ଭାଇ। ଜାନୁଆରୀ ଅଛି ନା, ନ୍ୟୁ ଇୟର୍, ଖ୍ରୀଷ୍ଟମାସ ଅଛି, ଭିଡ଼ ହେବ। କିନ୍ତୁ ସେତେବେଳେ ମୁଁ ନେକ୍ସଟ ଇୟର୍ ସେ ଖ୍ରୀଷ୍ଟମାସରେ ଆସିଥିଲି, ଏମିତି ଭ୍ୟୁ ନଥିଲା। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ପାଣି, ଦେଖନ୍ତୁ ଏତେ ପାଣି ହେଉଛି। ଏଇ ଯେ ଯିବାକୁ ପାଇଁ ମନ ହେଉନାହିଁ, ଯିବା ପାଇଁ ମନ ହେଉନାହିଁ ଏଠୁ। ମାନେ ଏତେ ବଢ଼ିଆ ଭ୍ୟୁ, ବଢ଼ିଆ ସିନେରୀ, ମତଲବ କୁଲ୍ ସୁପର। ଗୋଟେ ରବିବାର ଛୁଟି ଥିଲା ଅଫିସ୍, ତ ଏମିତି ଜାଗା ଆଇଲେ ଯଦି ମଜା ଆସିଗଲା। କ'ଣ ଗାଧେଇବା ନା? ହଁ, ଗାଧେଇଦେବା। ପାଣି ଦେଖି ଡର ପାଇଲାଣି ସମସ୍ତଙ୍କୁ। ଏଠି କେତେ ପାଣି ହବ ଆମେ ଜାଣିନେ, ସେଥିପାଇଁ ଆମେ ଡିଆଁ ଡୁଇଁ କିଛି କରୁନେ।
ମାନେ କହିବିନି। ସାହେବ କହୁଛନ୍ତି ଜମ୍ପ କରି ମେଜର କରିବା। ମତଲବ ବହୁତ ଜୋର ସ୍ରୋତ ପାଣି, ମାନେ ଏଠି କେତେ ପାଣି ହବ ବି ଆମର ଅନୁମାନ ନାହିଁ। ଆଉ ମୟୂରଭଞ୍ଜ ଆସିବା, ମୟୂରଭଞ୍ଜ ତମେ ଜାଣିଥିବ ତ, ମାନେ କଲଚରର ମାନେ ପରିପୂର୍ଣ୍ଣ।
ହଁ, ପୁରା କଲଚର ପୁରା ପରିପୂର୍ଣ୍ଣ।
ମାନେ ଶିମିଳିପାଳ ପାଦେ ପାଦେର ମାନେ ଭ୍ୟୁ, ପାଦେ ପାଦେର ଭ୍ୟୁ।
ଯେକୌଣସି ଜାଗାକୁ ଚାଲି ଯାଉ।
ତ ଏବେ ଆମର ଭିଡ଼ିଓ ସୁଟ୍, ଫଟୋ ସୁଟ୍ ସରିଯାଇଛି। ଆମେ ଏବେ ବାହାରିବୁ, ଆହୁରି ଉଠେଇବା ଟିକେ, ଆଗକୁ ଯାଇ ଫଟୋ ଉଠେଇବା। ଆଉ ଉପରୁ ଗଲେନି, ଏଇ ଗୋଟେ କୁଣ୍ଡ, ଆଉ ଉପରେ ଆଉ ସାତଟା କୁଣ୍ଡ ଅଛି, ସେଥିପାଇଁ ସୀତାକୁଣ୍ଡ ନା ଦିଏ। ଆସନ୍ତୁ। ହଁ, ବାସ୍, ଦେବାଶିଷ ଆସୁଛୁ ସିଆଡ଼ୁ। ତ ଧୀରେ ଧୀରେ ଯାଉଛେ, ମାନେ ବାଲେଶ୍ୱର ପହଞ୍ଚି ପାରିବାନି ଏକଦମ ସେଇ। ଗୋଡ଼ ଯଦି ଟିକେ ସ୍ଲିପ୍ କରିବ, ମୁହଁ ମାଡ଼ିକି ମାଟି ତ ଖାଇବାନି, ପଥର ଖାଇଦେବା, କାରଣ ଏଠି ମାଟି ନାହିଁ। ଆମେ ଏବେ ରିଭର କ୍ରସ୍ କରୁଛେ, ନଦୀ ପାସ୍ କରୁଛେ। ଆମେ ଏପାର ଅଛେ, ସେପାରିକି ଯିବୁ। ଗୋଟେ ଗଭୀର ଗଭୀର ନାହିଁ ତ, ହାବୁଡ଼ି ବୁଡ଼ିକି ପଡ଼ିବା ନହେଲେ। ଏବେ ଆମେ ନଈ ପାସ୍ କରୁଛେ, ଖାଲ ଫାଲ ନ ପଡ଼ୁ, ନହେଲେ ଆର ପାରି ପଳେଇବା। ମାନେ ଆର ନଦୀ। What a view!
ना तेरी आने की खुशी, ना तेरे जाने की गम।
ଏବେ ଆମେ ପୁଣି ନଈ ପାରେଇକି ସେପାରିକି ଯିବା, ତାପରେ ଆମେ ଯିବା। ଚାଲ, ଦେଖି ଦେଖି ଚାଲ। ଦେବାଶିଷ ପୁରା ବୁଡ଼ିଗଲେ, ଅନୁ ଭଳିଆ ହେଇକି ଚାଲୁଛନ୍ତି। ମାନେ ମୁଁ ସୀତାକୁଣ୍ଡ ଆସିଛି ଆଗରୁ, କିନ୍ତୁ ଆଜି ଆସିବାର ୟୁନିକ୍, ମତଲବ ଆଡ଼ଭେଞ୍ଚର ଟାଇପ୍ର ଫିଲ୍ ହେଲା। ବହୁତ ପାହାଡ଼ ଚଢ଼ିଲେ, ନଈ ପାରେଇଲେ, ମାନେ ବହୁତ କିଛି ବହୁତ କିଛି କଲେ। ହଁ, ଚାଲ ପାରିବା, ନଈ ପାରିବା। ଏବେ ଟିକେ ମୋବାଇଲଟା ରଖିଦେବା, କାରଣ ଇଏ ବଡ଼ ଯେ ଆବଡ଼ା ଖାବଡ଼ା ରାସ୍ତାର ମୋର କନଫିଡେନ୍ସ ପାଉନି ମୋବାଇଲ ଧରି ମୁଁ ପାରିବି ବୋଲି। ନିଜେ ପାରାଇ ଆଗେ ବଡ଼ କଥା, ମୋବାଇଲ ଧରି ତାପରେ ପାରାଇବି। ଫିଷ୍ଟି କରୁଛନ୍ତି ଚିହ୍ନା ପରିଚ ଭାଇ। ହଁ ଭାଇ, ଗଟେଇ ଦିଅ, ଗଟେଇ ଦିଅ। ଏଠି ଭାଇମାନେ ଫିଷ୍ଟି କରୁଛନ୍ତି, ପକୋଡ଼ା ଗୋଟେ ଦେଲେ। ଭାଇମାନେ ଏଇଠି ଚିହ୍ନା ପରିଚ ପାଇଁ ପକୋଡ଼ା ଫିଷ୍ଟି କରୁଥିଲେ, ଗୋଟେ ପକୋଡ଼ା ମିଳିଗଲା। ତ ଆମେ ସୀତାକୁଣ୍ଡରୁ ଜଷ୍ଟ ବାହାରୁଥିଲେ, ତ କିଛି ଚିହ୍ନା ପରିଚ ଭାଇ ମିଳିଗଲେ, ଜମା ଛାଡ଼ୁନାହାନ୍ତି। ସେ ଫିଷ୍ଟି ଫାଷ୍ଟି କରୁଛନ୍ତି। ତ ଫାଷ୍ଟ ଗୋଟେ ପକୋଡ଼ା ବାଡ଼େଇ ସାରିଲେନି, ହାତ ଦେଖ ପୁରା ନାଲି ତେଲ ହେଇଗଲାଣି। ତାକୁ ଛାଡ଼ୁନାହାନ୍ତି, ଆଉ ଗୋଟେ ପକୋଡ଼ା ଛାଙ୍କା ଚାଲିଛି, ପୁଣି ଖାଇକି ଯିବେ, ତ ଛାଡ଼ୁନାହାନ୍ତି। ଭାଇମାନେ ହେଲା ଫିଷ୍ଟି କରୁଛନ୍ତି। ଯାଉଥିଲେ ବା ଯିବା ସମୟରେ ଅଟକି ଦେଲେ, ରୁହ ଖାଇ ଖୁଆଇ ଯିବ। ବ୍ୟୁଟିଫୁଲ୍ ଏ ଜାଗାରେ ମୌସମ, ଏମିତି ସିନେରୀ, ପକୋଡ଼ା, ବ୍ୟୁଟିଫୁଲ୍, ଅସମ୍ ଅସମ୍ ଏକ୍ସପିରିଏନ୍ସ।
3:30 ଡକ୍ଟର ଆସିଥିଲା ନା 1:30।
ଏବେ ପକୋଡ଼ା ଖିଆ ସରିଗଲା, ହାତ ମୁହଁ ଧୋଇକି ଏଠୁ ବାହାରି ପଳେଇବା, ବେଶୀ ଲେଟ୍ କରିବାନି। ମାନେ ବହୁତ ରଖୁଛନ୍ତି, ନାଚ ଗୀତ ଚଲେଇଲେନି। ବର୍ଷା ବି ଦେଖ କେମିତି ପାଗ ଦେଖ କଲାନି, ବର୍ଷା ଉଠେଇଲାନି, ପଳେଇବା।
हम जा रही है।
ତ ଭାଇମାନେ ଛାଡ଼ି ନଉଥିଲେ, ପକୋଡ଼ା ଫକୋଡ଼ା ଟିକେ ବାଡ଼ିକି ଆସିଲେ। ଆଉ ନାଇସ୍ ଏକ୍ସପିରିଏନ୍ସ। କ'ଣ ଦେବାଶିଷ କୁହ, କେମିତି?
ଆମର ଆଉ ଜଣେ ଫ୍ରେଣ୍ଡ ମିଶି ଯାଇଛନ୍ତି।
ଆଁ, କୁକୁର।
ଫ୍ରେଣ୍ଡ ମିଶି ଯାଇଛନ୍ତି।
ତା ନାଁ ହେଲା ଡଗି।
ତା ନାଁ ହେଲା ଆମର ଡଗି।
ଡଗି ବିଚାରା, ଆମେ ପକୋଡ଼ା ଛାଙ୍କି ରଖିଥିଲେ, ସେ ମୁହଁ ଲଗେଇଦେଲା। ତ କେହି ଖାଉନାହାନ୍ତି ତାକୁ, ଜାଣିପାରୁନାହାନ୍ତି ସେମିତି ମୁହଁ ଲଗେଇଛି ନା ଲଗେଇନା, କେହି ଖାଉନାହାନ୍ତି ତାକୁ କନଫ୍ୟୁଜରେ। ହଁ, ଗାଡ଼ି ଚାବି ମୋ ପାଖରେ ଅଛି। ତ ଏବେ ଆମେ ପ୍ଲାନ୍ ବି କ'ଣ, ଲୁଲୁନ ଯିବା ନା ଯିବାନି?
ଲୁଲୁଙ୍ଗକୁ ଯିବା ଏବେ।
ହଁ, ଲୁଲୁନ ଯିବା।
ଏଇ ଆମର ଆଡଭେଞ୍ଚର ତ ସମାପ୍ତ ହେଇନି।
ରାତି ରାତି ପର୍ଯ୍ୟନ୍ତ ପଡ଼ିଛି।
ହେଇଯିବ ଲାଗୁଛି।
एडवेंचर अभी खत्म नहीं हुई है।
ତ ଓଡ଼ିଶାରେ ବହୁତ କିଛି ଅଛି, ବାସ୍ ପ୍ରମୋଟ କିଏ କରୁନାହାନ୍ତି।
ଓଡ଼ିଶା ସରକାର ଟିକେ ପ୍ରମୋଟ କରିବା ଦରକାର ଏଭଳିଆ ଟୁରିଜିମ୍ ପ୍ଲେସ୍ ଯେଉଁ ଅଛି ଆମ
ହଁ, ଏବେ ସିଝା ଅଣ୍ଡା ଖାଉଛେ। ଏନର୍ଜି କମିଯାଇଛି ସାଇବାବୁଙ୍କର। ହଁ, ଘାବୁସ୍ କିନା ପକେଇଲେ। ଏଠି ସୀତାକୁଣ୍ଡକୁ ଏଣ୍ଟ୍ରି କଲାବେଳେ ଭାଇଙ୍କ ଦୋକାନ ଭିତରକୁ ଯିବ। ଭାଇଙ୍କ ଦୋକାନ, ଅଣ୍ଡା ସିଝା, ଗଜାମୁଗ ସବୁ ବିକୁଛନ୍ତି ଭାଇ। ଭାଇ, ଆପଣଙ୍କ ନାଁ କ'ଣ? କଞ୍ଚା। ତ ଏବେ ଆମେ ପହଞ୍ଚିଗଲୁ ଲୁଲୁନ। ଦେଖନ୍ତୁ, ଲୁଲୁନରେ ଏମିତି କିଛି ନାହିଁ। ଏବେ ପାଣି ବଡ଼ ଜୋର ଚାଲିଛି ଲୁଲୁନରେ। ତ ଆମେ ଯେବେ New Year, last year New Year ଆସିଥିନି, ସେଇ ସାଇଡ଼୍ରେ, ସେଇ ଯେଉଁ ଗଛ ସେପାଟ ସାଇଡ଼୍ରେ ଆମେ ଫିଷ୍ଟି କରିଥିଲେ। ତ ବହୁତ ପାଣି କମ୍ ଥିଲା, ମାନେ ଟିକେ ଟିକେ ପାଦ ବୁଡ଼ିବା ଉପରେ ଥିଲା। ଏବେ ତ ସୁଅ ଚାଲିଛି, ପାଦ ବୁଡ଼ିବ କିସ, ମଣିଷ ବୁଡ଼ିଯିବ, ଏତେ ଜୋର ପାଣି ଚାଲିଛି। ସେଠି ଆଗକୁ ରହିଲା ଅରଣ୍ୟ ନିବାସ। ଅରଣ୍ୟ ନିବାସ ସେମାନେ ନାନାନ୍ତି, ଗୁଗୁଲ ମାରି ଦେଖିଦିଅ ଅରଣ୍ୟ ନିବାସ କ'ଣ। ସେମିତି କିଛି ଭ୍ୟୁ ଲୁଲୁନରେ, ଲୁଲୁନର ଭ୍ୟୁ ନ୍ୟୁ। ଏଟା ମାନେ ବର୍ଷା ଦିନ ଆସିଛି ନା, ସବୁ ଏଇ ସାଇଡ଼୍ର ପୁରା ନା ଏଇଟା ପୁରା ଜଙ୍ଗଲ ହେଇଯାଇଛି। ମାନେ ନ୍ୟୁ ଇୟର୍ ଟାଇପ୍ର ସବୁ ସଫାସୁଫି ହୁଏ। ସେଇ ସାଇଡ଼୍ରେ ଯେତିକି ଦେଖୁଛ, ସେଇ ସାଇଡ଼୍ରେ ପୁରା ଏବେ ଏଟା ଫିଷ୍ଟି ଫିଷ୍ଟି ପିକନିକ୍ ଫିକନିକ୍ ପୁରାଟା ହୁଏ। ଆଉ ଏସବୁ ଯେଉଁ ଦେଖୁଛ ତମ ଗଛପତ୍ର ନା, ସବୁ ସଫା କରାଯାଏ। ତ ଏମିତି ହେଲା କିଛି ଲୁଲୁନ। ତ ପାଣି ବହୁତ ଜୋର ଚାଲିଛି ଲୁଲୁନଟା, ଭ୍ୟୁ ତ ସୁପର, ଦେଖିପାରୁଥିବ। ମୁଁ ଲାଷ୍ଟ ଇୟର୍ ଯେବେ ଲୁଲୁନ ଆସିଥିଲି ନା, ତ ସେବେ ହେଲା ପାଣି କମ୍ ଥିଲା। ଆଉ ସେଇ ସାଇଡ଼୍ରେ ସବୁ ଆମେ ପିକନିକ୍ କରିଥିଲେ, ଏଇ ଗଛଟା ପାଖରେ ପିକନିକ୍ କରିଥିଲେ, ଏଇ ଗଛଟା ପାଖରେ। ତ ସବୁ ଆମେ ଜିନିଷପାତି ସବୁ ଏଇ ବାଟ ସବୁ ବୋହିକି ନେଇଥିଲେ ଝରଣାରେ। ତ ପୁରା ପାଦେ ପାଦେ ପାଣି ଥିଲା। ତ ଏବେ ପାଦେ ପାଦେ କ'ଣ, ସୁଅ ଦେଖିକି ଜାଣିପାରୁଥିବ। ତ ସେଠି ଯିବା ବି ପୁରା ମୁସ୍କିଲ। ଏଠି ଯଦି ଠିକ୍ଠାକ୍ ପାଣି ଥିବ, ତାହେଲେ ସୀତାକୁଣ୍ଡ ପୁରା ଶୁଖି ଯାଇଥିବ, ପଦା ପଡ଼ିଯାଇଥିବ। ନ୍ୟୁ ଇୟର୍ ଟାଇପ୍ର ଆଇବ ନା, ଏଠି ପାଣି ପୁରା ବଢ଼ିଆ ଥିବ, ପାଣି ଟିକେ ଟିକେ ପାଣି ଥିବ, ଆରାମସେ ଓହ୍ଲେଇ ଗାଧା ଗୁଧି ଚିଲ୍ ମାରିପାରିବ। କି ସୀତାକୁଣ୍ଡର ପାଣି ପୁରା ଶୁଖି ଯାଇଥିବ। ଦାସ କୁହ।
ପାଣିଟା ଆକ୍ଚୁଆଲି ଆମର ବୁଢ଼ାବଳଙ୍ଗ ନଦୀରେ ମିଶିଛି।
ବୁଢ଼ାବଳଙ୍ଗ ନା?
ବୁଢ଼ାବଳଙ୍ଗରେ।
ଏଟା ଯଦି ଦେଖିପାରୁଥିବେ, ଏଇଟା ହେଲା ଅରଣ୍ୟ ନିବାସ, ତାର ପୁରା ଏରିଆଟା ଅରଣ୍ୟ ନିବାସ। ତ ସେଠୁ ଗେଟ୍ଟା ହେଲା ସେଠୁ ଷ୍ଟାର୍ଟିଂ, ମତଲବ ସେ ଦୂରିଆ ତାରେ ପୁରା ଫୁଲ୍ ଏରିଆ ଏଇଟା ପୁରା ଅରଣ୍ୟ ନିବାସରେ। ଭିତରୁ ଭିତରୁ ଆହୁରି ଅଛି, ତା ଭିତରେ ସୁଇମିଂ ପୁଲ୍, ଲକ୍ଜରିୟସ୍ ହୋଟେଲଟା ପୁରା। ତ ଆମର ତ ଏବେ ସୀତାକୁଣ୍ଡ ଲୁଲୁନ ବୁଲା ସରିଲା। ତ ଗୋଟେ ଜବର ହୋଟେଲ ଗୋଟେ ଖାଇଦେବା, କେହି ଗୋଟେ ଭୋକ ଲାଗିଲାଣି ପ୍ରବଳ। ଖାଇଦେଇକି ପୁଣି ବାଲେଶ୍ୱର ବାହାରିଯିବା। ଆମ 2ଟା ହେଇଗଲା ଏବେ। ଟ୍ରାଏ କରିବା 4ଟା ସୁଦ୍ଧା ବାରିପଦାରୁ ବାହାରିଯିବା ବାଲେଶ୍ୱର, କାହିଁକି ଲେଟ୍ ହେଇଯିବ। ତିନି ଜଣ ଗୋଟେ ବ୍ୟାଗରେ ଆସୁଛେ, ଗେଞ୍ଜା ପାଲା ହେଇକି ଧୀରେ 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 ଆସୁଛେ। ତ ଟ୍ରାଏ କରିବା 4ଟା ସୁଦ୍ଧା ବାହାରିଯିବା ପାଇଁ। ତ ଏମିତି କିଛି ଲୁଲୁନ, କେହି ଲୋକ ନାହାନ୍ତି, ବେଶୀ ସମୟ ଆମେ ବି ରହିବାନି, ପଳେଇବା। ବହୁତ ଖୁସି ଲାଗିଲା ଶିମିଳିପାଳ ଆଜି ଆସିଲେ, ବୁଲିଲେ। ମୟୂରଭଞ୍ଜ ଜିଲ୍ଲା ମୋର ତ ୱାନ୍ ଅଫ୍ ବେଷ୍ଟ ଜିଲ୍ଲା ମୟୂରଭଞ୍ଜ। ବହୁତ ଦିନଠୁ ବହୁତ ପସନ୍ଦ। 4 ବର୍ଷ କାଳେ ଥିନି ଏଠି ବାରିପଦାରେ। ମୁଁ 3 ବର୍ଷ ଅଲରେଡ଼ି ରହିଛି, 2016, 17, 18। ତ ବହୁତ ସାଙ୍ଗର ମୋର ଆଟାଚମେଣ୍ଟ ଅଛି ବହୁତ ବାରିପଦା ଶିମିଳିପାଳ ସାଙ୍ଗର। ବହୁତ ଥର ଅଲରେଡ଼ି ଶିମିଳିପାଳ ଆସିସାରିଛି, ଆଉ ଥରେ ପୁଣି ଆସିଲି, ସଣ୍ଡେ ଥିଲା, ବୁଲିବା ପାଇଁ ଆସିଲି। ଭଲ ଲାଗେ, କାରଣ ଏ ଜାଗା ସାଙ୍ଗର ବହୁତ ମାନେ କହିପାରିବିନି, ଇମୋସନ୍ ଅଛି। ବହୁତ ସାଙ୍ଗସାଥି ଏଠି ଅଛନ୍ତି ବାରିପଦା, ମୟୂରଭଞ୍ଜ, ଶିମିଳିପାଳ କଲଚରର ସହର ଶିମିଳିପାଳ। ତ ଠିକ୍ ଅଛି, ଏଠୁ ଆମେ ବାହାରୁଛେ। ତ ଏଠି ଗୋଟେ ଖିଆଖୁଇ କରିକି ବାଲେଶ୍ୱର ଅଭିମୁଖେ ବାହାରିଯିବା, କାରଣ ଏଠି ବହୁତ ସମୟ, ବେଶୀ ସମୟ ରହିବା ନାହିଁ ଏଠି, କାରଣ ବେଶୀ ନାହିଁ, ଗରମ ବି ବହୁତ ହେଉଛି ଆଜି। ଶୈତାନୀ ମଥା ଏବେ ଖଟେଇବା ଚାଲିଛି। ଆମେ ଏବେ ପ୍ଲାନ୍ କରୁଛେ ନଈ ଭିତରେ ଗାଡ଼ି ଚଲେଇବୁ। କ'ଣ କିସ କରୁଛେ କିଛି ଜଣାପଡ଼ୁନୁ। ଗୋଟେ ବଡ଼ ଗାଡ଼ି ପଶିଲାଣି। ବାସ୍ ବାସ୍, ପୁରେଇ ଦିଅ ଏକା, ପୁରେଇ ଦିଅ, ନେଇଯାଅ ଶିମିଳିପାଳ ଭିତରକୁ ଏକା। ବୁଡ଼େଇ ଦିଅ ଗାଡ଼ି। ପାଣି ପୁରା କାଚ ପାଣି, ପିଇଦବ ପୁରା ପାଣି, ଏମିତି ପାଣି। ଆମେ ତ ଏଇଥିରେ ପିଇକି ଆଇଲେ। ଆଉ ନଈ ଭିତରେ ଆମେ ଗାଡ଼ି ପୁରେଇ ଦେଉଛେ। ଆହୁରି ପ୍ଲାନ୍ ଅଛି ଯେ ଆମେ ଆଉ ସେ ଭିତରୁ ଯିବା କହୁଛନ୍ତି, ସେଇଠୁ ସେତିକି ଗାଡ଼ି ଯାଉନାହିଁ, ପୁଣି ଟାଣା ଚାଲିଲା ଏବେ। ତ ସେଠି ଭାଇମାନେ କିଛି ଫିଷ୍ଟି କରୁଛନ୍ତି। ଓଫ, ଘିନି ଆଣ, ଘିନି ଆଣ।
ତ ପୁରା ଅନପ୍ଲାନ୍, କିଛି ପ୍ଲାନିଂ ନାହିଁ। ତ ସୀତାକୁଣ୍ଡ ବୁଲିଲେ, ତାପରେ ଲୁଲୁନ ଦେଖିଲେ, ପୁରା ଅନପ୍ଲାନ୍। ରାସ୍ତାରେ ଡିସାଇଡ୍ କଲେ ଆମେ ଯିବା ୟୁନିକ୍ ପ୍ଲେସ୍ ଗୋଟେ। କିସ ୟୁନିକ୍ ପ୍ଲେସ୍ଟା ଦେଖାଉଛି, ବାଲଡିହା। ମାଇଣ୍ଡ ବ୍ଲୋଇଂ ତ ଲୋକେସନ୍। ଭାଇ, ମୋ ଲାଇଫ୍ରେ ଫାଷ୍ଟ ଥର ପାଇଁ ବାଲଡିହା ଆସିଛି, ମୁଁ ଆଗରୁ ଆସିନଥିଲି। ଗୋଟେ ଲୋକେସନ୍ ବଢ଼ିଆ ଜାଗା ଆଜ୍ଞା ବାଲଡିହା ଦେଖନ୍ତୁ, ମତଲବ ବଢ଼ିଆ ପ୍ଲେସ୍। ମାନେ କିସ ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି, ଏମିତି ଫିଲ୍ ହେଉଛି ଏ ଜାଗାର। ମତଲବ କ୍ୱାଲିଟି ଭ୍ୟୁ। ଏଠି ଯିବା ଦେଖିବା। ମତଲବ ପୁରା ଅନପ୍ଲାନ୍, କିଛି ଆମ ପାଖର ପ୍ଲାନ୍ ନଥିଲା ଆମେ ବାଲଡିଆ ଏମିତି ଆସିବୁ। ସେ ସାଙ୍ଗମାନେ ସବୁ ଆସିଲେ, ସେମାନେ କହିଲେ ଆସିତେ ଯଦି ବାଲଡିଆ ପଳେଇବା। ମୁଁ ଚାଲ ବାଲଡିଆ ପଳେଇବା। ମୁଁ କିନ୍ତୁ ମୋ ଲାଇଫ୍ରେ ବାଲଡିଆ ଆସିନାହିଁ, ତ ଫାଷ୍ଟ ଥର ପାଇଁ ଆସିନି। I am impress, I am totally impress. ଜାଗା ଗୋଟେ ବଢ଼ିଆ, ତିନିଟା ଜାଗାରେ ଆଜି ବୁଲିଲେ ଟୋଟାଲି ସାଟିସ୍ଫ୍ୟାକ୍ସନ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଲଡିଆ, ଲୁଲୁନ ଆଣ୍ଡ ସୀତାକୁଣ୍ଡ। ଆଉ ମୟୂରଭଞ୍ଜର ନେକ୍ସଟ ଡେଷ୍ଟିନେସନ୍ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ, ସେ ଯିବା। ତିନିଟା ସାରା ରେକମେଣ୍ଡ, ଆସିକି ମସ୍ତ ବୁଲି ବୁଲାକି ଯାଆନ୍ତୁ। ତ ଏଇଟା ହେଲା ଗୋଟେ ଡ୍ୟାମ୍ ଟାଇପ୍ର, ହ୍ରଦ ଟାଇପ୍ର। ତାର ଏଇଟା ହେଲା ଗେଟ୍। ଗେଟ୍ରେ ଗୋଟେ ଷ୍ଟାଇଲ୍ରେ ପାଣି ଖସୁଛି ଆଉ ପାହାଚ ପାହାଚ ହେଇଛି। ବହୁତ ଓଡ଼ିଆ ମୁଭି ଦେଖିଥିବ, ଏଠି ବହୁତ ସୁଟିଂ ହେଇଛି। ମିହିର ଦାସଙ୍କର ଗୋଟେ ଫିଲ୍ମ ସୁଟିଂ ହେଇଛି ଯେ ମାଟି ମାଟି ଗୀତ ଶୁଣିଥିବ। ଏଠି ବହୁତ ଜଣ ହେଲା ଚାଲି ଚାଲି ପାର ହେଉଛନ୍ତି ଆରପାରି, ତ ଆମେ ସେତେ ରିସ୍କ ନେଇପାରିବାନି।
କଣ ଲାଗୁଛି ଆପଣଙ୍କୁ ଏଠି ଖସିଲେ ବଞ୍ଚିବ ନା ମରିବ?
ଆଁ?
କଣ ଲାଗୁଛି?
ସେଇଠି ସବୁ ଏମାନେ ଓହ୍ଲେଇକି ଏବାଟେ ଯାଉଛନ୍ତି, ଏବାଟେ ଚାଲି ଚାଲି ସେ ଫଟୋ ଫଟୋ ଉଠାଉଛନ୍ତି। ଭ୍ୟୁ ପଏଣ୍ଟଟା, ପାଣି ପୁରା ବଡ଼, ପ୍ରବଳ ପ୍ରଖର ପାଣି।
ତ
ତ ଆମେ ଏତେ ରିସ୍କ ନେଇପାରିବୁନି, ଆମେ ପଳେଇବୁ, ଭ୍ୟୁ ଏନ୍ଜୟ କଲୁ। ପାଣି ଭିତରକୁ ଏବେ ପଳେଇ ଆସିଛେ। ପାଣି ଭିତରକୁ ପ୍ରବଳ ସୁଅ ଲାଗିଛି ଏଠି, ଜମା ଯାଇପାରୁନାହିଁ ମୁଁ। ଭାଇମାନେ ଆମର ଫଟୋ ଫଟୋ ଉଠାଉଛନ୍ତି। ଭାଇ ପୁରା ସାବୁନ, ସାବୁନ ସାମ୍ପୁ ସବୁ ନେଇ ଆସିଛନ୍ତି। ତ ଏବେ ପାଣିରେ ପଳେଇ ଆସିଛେ ଆମେ। ଏ ବଡ଼ ଡର ମାଡୁଛି, ଖାଲି ଟିକେ ପାଦ ଗୋଡ଼ ସ୍ଲିପ୍ କରିଯିବ, ହାମ୍ପୁଡ଼ି ପଡ଼ିବା ଦି ଜଣ ସାରା। ବହୁତ ବଡ଼ ଅଛି, ବହୁତ ବଡ଼ ଡ୍ୟାମ୍ଟା, ବହୁତ ବଡ଼ ଡ୍ୟାମ୍ଟା ନୁହେଁ। ଆମେ ବାଲଡିଆରୁ ବି ପଳେଇବା, ଯିବା ସମାପ୍ତ। ବାଲଡିଆ, ସୀତାକୁଣ୍ଡ, ଲୁଲୁନ ବୁଲିଦେଲେ। ଏବେ ଆମେ ବାଲଡିଆରୁ ବାହାରି ଯିବା, ବହୁତ ଟାଇମ୍ ହେଲାନି, ଟାଇମ୍ 4ଟା ହେଇଗଲାନି। ଆମକୁ ଯେମିତି ହେଲେ 5ଟା ସୁଦ୍ଧା। ଯାହା ବି ତମେ ଯାହା ବି ଖିଆଖୁଇ କରୁଛ, ବ୍ୟାଗ୍ ଭିତରେ ପୁରା ନେଇକି ପଳେଇକି ବାହାରେ ଡଷ୍ଟବିନ୍ ଫିମ୍ପାଡ଼। ଏରିଆ ମତଲବ ଏତେ ସୁନ୍ଦର ଏରିଆ ନା, ତାକୁ ସେଠି ଖରାପ କରନି। ତ ଆମର ଟୁରିଜମ୍ ଯେଉଁମାନେ ଆସୁଛନ୍ତି, ସେମାନେ ବି ବେଶୀ ଆସିବା ପାଇଁ ତାଙ୍କ ଇଚ୍ଛା ଶକ୍ତି ବଢ଼ିବ। ତ ରିକ୍ୱେଷ୍ଟ, ଗନ୍ଦଗି ଖେଳାଉନି, କିଛି କଚରା ଫଚରା ଇଆଡ଼େ ସିଆଡ଼େ ପକାଉନି। ଯାହା ବି ୟୁଜ୍ କରୁଛ ତାକୁ ଗୋଟେ ପଲିଥିନ୍ରେ ପୁରା ନେଇକି ପଳାଅ, କ'ଣ ସେଇଠି ପାଖାପାଖି ଜାଳି ଦିଅ। ତ ଏମିତି କିଛି ଭ୍ୟୁ ଥିଲା। ଆମେ ଏଠୁ ବାହାରିଲେ ଏବେ ବାଲଡିଆରୁ, ବହୁତ ବୁଲିଦେଲେ। ଅନପ୍ଲାନ୍ ଥିଲା, ପ୍ଲାନିଂ କିଛି ନଥିଲା, ତଥାପି ବହୁତ ଏନ୍ଜୟ କଲେ, ବୁଲିଲେ, ସାଙ୍ଗମାନେ ସାଙ୍ଗେ ଗାଧଉଛନ୍ତି ସବୁ। ଆମେ ଗାଧେଇଲେନି, କାରଣ ଗାମୁଛା ଫାମୁଛା ପ୍ୟାଣ୍ଟ ସାର୍ଟ କିଛି ଆଣିନେ। ଗାମୁଛା ଆଣିଛି କିନ୍ତୁ ପ୍ୟାଣ୍ଟ ସାର୍ଟ ଆଣିନେ। ତ ସନ୍ଧ୍ୟା ବି ହେଲାନି, ମାନେ 4ଟା ହେଲାନି, ଅବେଳ, ଗାଧେଇ ପଡ଼ିଲେ ଥଣ୍ଡା ଫଣ୍ଡା ହେଇଯିବ। ତ ପାଣିର ସୁଅ ତିନିଟା ସାରାର ହେଭି, ମତଲବ ଏଠି ବି ପାଣି ସୁଅ ବହୁତ, ଆଉ ଲୁଲୁନରେ ବି ପାଣି ସୁଅ ବହୁତ, ଆଉ ସୀତାକୁଣ୍ଡରେ ବି ବହୁତ। ସୀତାକୁଣ୍ଡ ପାଣି ସୁଅ ଥିଲା କିନ୍ତୁ ବଟ୍ ଭଲ ଲାଗୁଥିଲା, ଯାଇ ହେଉଥିଲା। ଲୁଲୁନ ତ ଓହ୍ଲେଇ ପାରିଲେନି। ଏଠି ବି ଓକେ ଓକେ, ବହୁତ ଭଲ ଅଛି, ଗାଧାଗୁଧି ସବୁ ପ୍ରାୟ କରୁଛନ୍ତି। ସୀତାକୁଣ୍ଡରୁ ଏଠି ବେଶୀ ଗାଧାଗୁଧି କରୁଛନ୍ତି। ତ ଓକେ, ରେକମେଣ୍ଡେଡ଼। ଆକୁ ନୂଆ ନ୍ୟୁ ଇୟର୍ ଆସୁଛୁ, ଖ୍ରୀଷ୍ଟମାସ ଆସୁଛୁ, ତିନିଟା ଜାଗା ଯଦି ପ୍ଲାନ୍ କରୁଛ ପୁରା ପଇସା ଅସୁଲ, ପଇସା ଉଠିବ। ଆରାମସେ ପ୍ଲାନ୍ କରନ୍ତୁ ଶିମିଳିପାଳ ତିନିଟା ଜାଗା। ଆଉ ଭିତରେ ଯଦି ଏଇ ଭିତରେ ଯଦି ମୋତେ ଟାଇମ୍ ମିଳିଲା, ତାହେଲେ ମୁଁ ଦେବକୁଣ୍ଡ ବି ରିଭ୍ୟୁ କରିବି। ତ